ଜୟ ଜଗନ୍ନାଥ। ନମସ୍କାର ମୋର ଭାଇ ଓ ଭଉଣୀମାନେ ତଥା ମଉସା ମାଉସୀମାନେ। ଏଇ ଭିଡ଼ିଓଟି ବନେଇବାର ମହତ୍ତ୍ୱପୂର୍ଣ୍ଣ ଲକ୍ଷ୍ୟ ହେଉଛି, ଆପଣମାନେ କେନ୍ତା କରି ଜାଣିପାରିବେ ନିଜର ପିଏମ୍ କିଷାନର ଷ୍ଟାଟସ୍ ଗୁଡ଼ାକ କେତେ ଦୂର ଗଲା, କିମ୍ବା KYC ହେଲା କି ନି, କିମ୍ବା ଆପଣମାନଙ୍କର ପିଏମ୍ କିଷାନ ଅଲରେଡ଼ି ଅଛେ କି ନେଇ କଲାର ସେ ଜିନିଷଟା, କିମ୍ବା ଆପଣମାନେ କେନ୍ତା କରି ମାନେ ନୂଆଟି ବା ନୂଆ କରି ଅନଲାଇନ୍ କରିପାରିବେ କି ନି, ସେ ବିଷୟରେ ଆପଣମାନେ ଇ ଭିଡ଼ିଓ ପୁରାପୁରି ଡିଟେଲ୍ସ ସବୁକିଛି ଜାଣିପାରିବେ। ତେଣୁକରି ଆପଣମାନେ ଇ ଭିଡ଼ିଓକେ ଶେଷ ହେବା ପର୍ଯ୍ୟନ୍ତ, ମାନେ ପୁରା ଭିଡ଼ିଓ, ଫୁଲ୍ ଭିଡ଼ିଓଟାକୁ ମନ ଧ୍ୟାନ କରି କରି ଦେଖିବେ। ସେ ବିଷୟରେ ଦେଖନ୍, ମୁଇଁ ଆପଣମାନକେ ଇ ପିଏମ୍ କିଷାନର ଯେତେ ପ୍ରୋବ୍ଲେମ୍ ଗୁଡ଼ାକ ଅଛେ ଆଉ ଯେନ୍ ଯେନ୍ ଅସୁବିଧା ଅଛେ, ସେ ଜିନିଷଟା ବିଷୟରେ ଆପଣମାନଙ୍କୁ ବୁଝଉଛେ। ଯେନ୍ମାନେ ବି ମୁଇଁ ଅଧିକାଂଶ କରି ଦେଖୁଛେ, ଆମର ମଉସା ମାଉସୀମାନେ, ମାନେ ସେମାନେ ବି ଗୋଟେ ଗୋଟେ ଆଣ୍ଡ୍ରଏଡ଼୍ ମୋବାଇଲ୍ ଧରୁଛନ୍। ତ ସେଇ ମୋବାଇଲ୍ ମାଧ୍ୟମରେ ସେମାନେ କେନ୍ତା କରି ନିଜର ଷ୍ଟାଟସ୍ ଜାଣିପାରିବେ ଆଉ eKYC ହେଇଛି କି ନେଇ, କିମ୍ବା ନୂଆଟା ଆପ୍ଲାଏ କରିପାରିବେ କି ନେଇ, ବା ତାଙ୍କର ଷ୍ଟାଟସ୍ କେନ୍ତା କରି ଦେଖିପାରିବେ, ସେ ବିଷୟରେ ହିଁ ଆମେ ଏ ଭିଡ଼ିଓରେ ଦେଖ୍ମା। ତ ଦେଖନ୍, ଯଦି ମନେକର ଯେନ୍ ଭାଇ ଭଉଣୀମାନେ ଅଧିକାଂଶ କରି ତ ବର୍ତ୍ତମାନ ଏଇ ସିଚୁଏସନ୍ରେ ଏବେ କାଣା ଚାଲିଛେ, eKYC, ତମର ପିଏମ୍ କିଷାନରେ ହିତାଧିକାରୀ ଅଛନ୍ କି ନେଇ, ସେ ଜିନିଷଟା ବହୁତ ଲୋକ ଆସିକରି ମାନେ କହୁଥିସନ୍ ଯେ ଆମର ପିଏମ୍ କିଷାନରେ ଅଛି କି ନେଇ, ନା ଅଛି କି କେନ୍ତା, ସେ ଜିନିଷଟା ଆପଣମାନେ କହନ୍। ତ ଆପଣମାନେ ଯେନ୍ ଭାଇ ଭଉଣୀମାନେ ଏଇ ଭିଡ଼ିଓଟା ଯଦି ଦେଖିବେ ବୋଲେ ଇ ଭାବରେ ଆପଣମାନେ ବି ନିଜର ଘରର ପରିବାରର କିମ୍ବା ନିଜର ପାଖ ପଡ଼ିଶା ଲୋକମାନଙ୍କର ସେ ପିଏମ୍ କିଷାନର ସେ ବେନିଫିସିଆରୀ ଅଛନ୍ କିମ୍ବା ତାଙ୍କର ଷ୍ଟାଟସ୍ କାଣା, ସେ ଜିନିଷଟା ଆପଣମାନେ ମଧ୍ୟ ଦେଖି ପାରିବେ କିମ୍ବା ଜଣାଇ ଦେଇପାରିବେ। ତ ତେଣୁକରି ଦେଖନ୍, ଆମେ ଯେହେତୁ ପ୍ରଥମେ ଆପଣମାନେ କେନ୍ତା କରିବେ, ଆମର ଯେଉଁ ମୋବାଇଲ ଅଛି, ଆଣ୍ଡ୍ରଏଡ଼୍ ମୋବାଇଲର କ୍ରୋମ୍ ବ୍ରାଉଜରରେ ଥିବା pmkisan.gov.in ଯାହା ଅଛେ, ଏଇଟା ଟାଇପ୍ କରିବେ ଆଉ ଲଗ୍ଇନ୍ କରିଦେବେ। ତାପରେ ଦେଖିବେ ଏଇ ଜାଗାରେ ପିଏମ୍ କିଷାନ ସମ୍ମାନ ନିଧି ଏନ୍ତା ଏଇ ଜିନିଷଟା ମାନେ ଦେଖନ୍, ରିଲିଜ୍ 11th instalment, ଏଇ ଜିନିଷଟା ସବୁ ଆସିଯିବା। ଦେଖନ୍, କେ କାଣା କେତେ ଷ୍ଟାଟସ୍ ରହିଲା, କାଣା ରହିଲା, ସବୁ କିଛି ଡିଟେଲ୍ସ ଏଇଟା ଆସିଗଲା ପରେ eKYC option ବି ଅଛେ ଆଉ ଫାର୍ମର ନ୍ୟୁ ରେଜିଷ୍ଟ୍ରେସନ୍ ବି ଅଛେ। କିନ୍ତୁ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନଟା ମାନେ ମୋବାଇଲରେ ଯଦି କରବାକେ ଚାହୁଁଥିବେ ବୋଲେ, ଯେଉଁ ଭାଇ ଭଉଣୀ ବା ଯେଉଁ ମଉସା ମାଉସୀମାନଙ୍କର ମୋବାଇଲ ନମ୍ବରଟା ଆଧାର କାର୍ଡ଼ରେ ଲିଙ୍କ୍ ଅଛି ବୋଲେ, ସେମାନେ ଯଦି ମାନେ କିଛି ମାତ୍ରାରେ ସମ୍ଭବ ହେଇପାରବା। ଆଉ ଯଦି ନେଇ କଲା ବେଲେ ଆସିକରି ଆମର CSC centre ଅଛି, ଆପଣମାନେ ଦେଖିଥିବେ, ଆମର ପଦ୍ମା କମ୍ପ୍ୟୁଟର ଆଣ୍ଡ ଜେରକ୍ସ, ଯେଉଁକି ଆମର ଗୋଡ଼ଭଞ୍ଜା ଗ୍ରାମରେ ଅଛେ। ତ ଆମେ ଆପଣମାନଙ୍କର ଯାହା କିଛି ଅସୁବିଧା ଥିବା ସେ ଜାଗାରେ ସବୁ କିଛି ବୁଝେଇଦେମୁ ଆଉ ସବୁ ପ୍ରୋବ୍ଲେମଟା ସଲ୍ଭ କରିଦେମା, ମାନେ ଏଇ ପିଏମ୍ କିଷାନ ଯୋଜନା ବିଷୟରେ। ତାପରେ ଦେଖନ୍, ତ ଖାସ୍ କରି ବେଲେ ଆପଣମାନେ ଏ ବେନିଫିସିଆରୀ ଲିଷ୍ଟ କେନ୍ତା କରି ଦେଖିପାରିବେ, ଆଉ ଯଦି ମନେକର ସେମାନେ ବେନିଫିସିଆରୀ ଲିଷ୍ଟରେ ଅଛନ୍, ତାହେଲେ ତାଙ୍କୁ ଆପଣମାନେ eKYC କରିନିଅନ୍ ବୋଲିକରି ଯଦି ଯେନ୍ ଯେନ୍ ମାନେ ନେଇ କଲା ବେଲେ eKYC କରିବା କାଜେ ଅନୁରୋଧ କରିବେ। ଦେଖନ୍, ଯେହେତୁ eKYC mandatory for PM Kisan register farmer, ଯେନ୍ମାନେ କି ପିଏମ୍ କିଷାନରେ ରେଜିଷ୍ଟର ଅଛନ୍, ସେମାନଙ୍କର କାଜେ eKYCଟା ଆମର ବାୟୋମେଟ୍ରିକ୍ ଅପଡ଼େଟ୍ ଯେଉଁ ନଉଛନ୍, ଫିଙ୍ଗର ପ୍ରିଣ୍ଟ, ସେ ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ ବା ମ୍ୟାଣ୍ଡେଟରୀ ବା ବାଧ୍ୟତାମୂଳକ। ଏଇଟା ଯଦି ନେଇ ହେଲା ବେଲେ ସେ ଭାଇ ଭଉଣୀ ବା ସେ ମଉସା ମାଉସୀ, ଆମର ବୁଢ଼ା ବୁଢ଼ୀ ଲୋକମାନେ ଅଛନ୍, ସେମାନେ ଆଉ ପିଏମ୍ କିଷାନ ଟଙ୍କାଟା ନେଇ ପାଇପାରନ୍। ତେଣୁକରି ଆପଣମାନେ ଯେନ୍ ଭାଇମାନେ ବି ଯଦି ମୋବାଇଲ ଆଣ୍ଡ୍ରଏଡ଼୍ ଧରୁଛନ୍, ସେମାନେ ଯଦି ହେଲ୍ପ କରବାକେ ଚାହିଁବେ ବୋଲେ ସେମାନଙ୍କର ଷ୍ଟାଟସ୍ଟା ଏନ୍ତା ଭାବରେ ଦେଖେଇ ପାରବେ। ଦେଖନ୍, ପ୍ରଥମେ ନିଜର ବେନିଫିସିଆରୀ ଲିଷ୍ଟ କେନ୍ତା ଡାଇରେକ୍ଟଲି ଆସିଲା ବେଲେ ଏନ୍ତା ଡାଇରେକ୍ଟଲି ଦେଖିଦେଇ ପାରବେ। ତ ଏନ୍ତା ଆସିବେ, ବେନିଫିସିଆରୀ ଲିଷ୍ଟରେ ଆସି ସାରିଲା ପରେ ଏନ ଡିଷ୍ଟ୍ରିକ୍ଟ ଦେଖନ୍, ମାନେ ଆଗ ଷ୍ଟେଟ୍କେ ଯିବାର ପଡ଼ିବ, ଆମର ଓଡ଼ିଶା ଷ୍ଟେଟ୍କେ ଆସିବେ। ତାପରେ ଦେଖନ୍, ଏନ୍ତା ଡିଷ୍ଟ୍ରିକ୍ଟ ଚୁଜ୍ କରିଦେବେ। ଡିଷ୍ଟ୍ରିକ୍ଟ ଯେହେତୁ ଆମର କଳାହାଣ୍ଡି, କଳାହାଣ୍ଡି ଡିଷ୍ଟ୍ରିକ୍ଟ ଏନ୍ତା ଆସିଗଲା। ତାପରେ ଦେଖନ୍, ଆମର ବ୍ଲକଟା ସବ୍ ଡିଭିଜନଟା ଅଛି ଧର୍ମଗଡ଼, ଧର୍ମଗଡ଼ ସବ୍ ଡିଭିଜନ କରିଦେଲେ। ତାପରେ ବ୍ଲକଟା ଦେଖନ୍, ବ୍ଲକ ଅଛି ଆମର ଧର୍ମଗଡ଼ ବ୍ଲକ, ତ ଧର୍ମଗଡ଼ ବ୍ଲକ ଏନ୍ତା ଟାଇପ୍ କରିଦେବେ। ତାପରେ ଯେକୌଣସି ଗାଁ ବି ଅଛି, ମନେକର ଆମର ଯେହେତୁ ଆମର ଗାଁ ହେଉଛି ଗୋଡ଼ଭଞ୍ଜା ଗ୍ରାମ, ତ ଆମର ଗୋଡ଼ଭଞ୍ଜା ଗ୍ରାମଟା ଆମେ ଟାଇପ୍ କରିଦେମା। ଆମର ଗୋଡ଼ଭଞ୍ଜାରେ କେତେ ଜଣ ମଉସା ମାଉସୀ ଅଛନ୍, ସେମାନଙ୍କର ପିଏମ୍ କିଷାନ ଟଙ୍କାର ହିତାଧିକାରୀ ଅଛନ୍, ସେମାନେ ଆମେ ଦେଖିପାର୍ମା। ଦେଖନ୍, ଏନ ଯେତେ ଜଣ ଅଛନ୍, ଏଇଟା ଯେତେ ଲୋକ ଅଛନ୍ କି ଏଇଟା ହଉଛନ୍ ସବୁ ଆମର ପିଏମ୍ କିଷାନର ହିତାଧିକାରୀ ମଉସା ମାଉସୀ ମାନେ। ତ ତେଣୁକରି ଆମର ତିନିଟା ଲିଷ୍ଟରେ ଟୋଟାଲ୍ 123 ଜଣ ଅଛନ୍ ଆମର। ଆର୍ ଇ 123 ଜଣ ଯେଉଁ ଆମର ଚାଷୀ ମଉସା ମାଉସୀ ବା ସମସ୍ତେ ଅଛନ୍ତି, ସେମାନେ eKYC କରିଛନ୍ କି ନେଇ କଲାର, ଯଦି ଇ ଭିଡ଼ିଓଟା ମନେକର ଦେଖିପାରବେ ବୋଲେ ସେମାନେ ଆସିକରି ନିଜର ଷ୍ଟାଟସ୍ଟା ନିଜର ମୋବାଇଲରେ ମଧ୍ୟ ଚେକ୍ କରିପାରନ୍, କିମ୍ବା ଯଦି କରି ନେଇ ଜାଣିଲେ ବୋଲେ ଆମର କମ୍ପ୍ୟୁଟର ସେଣ୍ଟର ଆପଣମାନେ ତ ଦେଖିଛନ୍, ସେ ଜାଗାକେ ଆସିକରି ଆପଣମାନେ ଆମକେ ଭେଟି ପାରବେ, ଯଦ୍ୱାରା ଆମେ ଆପଣଙ୍କର ପ୍ରୋବ୍ଲେମ୍ କାଣା ଅଛେ କିମ୍ବା କାଲିଆ।
ହଉ କିମ୍ବା ପିଏମ୍ କିଷାନର ଟଙ୍କା ଗୁଡ଼ାକ ମିଳୁଛି ବୋଲେ ତ ବହୁତ ବଢ଼ିଆ। ଯଦି ନେଇ ମିଳିବ ବୋଲେ କାଣା ପ୍ରୋବ୍ଲେମ୍ ହେଲା ଯେ ନେଇ ମିଳିଲା, ସେ ଜିନିଷଟା ଆମେ ଆପଣମାନଙ୍କୁ ବୁଝାଇ ଦେଇପାରମୁ। ତେଣୁକରି ଠିକ୍ ଅଛି। ଆଉ ଏ ଭିଡ଼ିଓଟା ଆମର ଓଡ଼ିଶାର ଯେକୌଣସି ସ୍ଥାନରେ ବି ଯଦି ଯେଉଁ ଭାଇ ଭଉଣୀମାନେ ଦେଖିପାରୁଥିବେ ବେଲେ ତାଙ୍କର ପରିବାର ହେଉ କିମ୍ବା ତାଙ୍କର ପାଖ ପଡ଼ିଶାର ଲୋକଙ୍କର ସାହାଯ୍ୟ କରନ୍ତୁ। ଆଉ ସେମାନଙ୍କର ଷ୍ଟାଟସ୍, ଯେଉଁ ପିଏମ୍ କିଷାନର ଷ୍ଟାଟସ୍ ଗୁଡ଼ାକ କେମିତି ଭାବରେ ରହିଛି ବା କ'ଣ ପ୍ରୋବ୍ଲେମ୍ ଅଛି, ସେ ଜିନିଷଟା ଆପଣମାନେ ଏଇ ବେନିଫିସିଆରୀ ଲିଷ୍ଟ ମାଧ୍ୟମରେ ସେମାନଙ୍କୁ ଜଣାଇ ଦିଅନ୍ତୁ, ଯଦ୍ୱାରା ସେମାନଙ୍କର ମଧ୍ୟ କିଛି ଗୋଟେ ଜନସେବା ହୋଇପାରିବ। ଓକେ, ତ ଏଇଟା ଆମର କର୍ତ୍ତବ୍ୟ। ଯେହେତୁ ଆମର CSC centre ଅଛି, ଜନସେବା କେନ୍ଦ୍ର, ପ୍ରତ୍ୟେକ ଲୋକଙ୍କର ଏହା ଗୋଟେ କର୍ତ୍ତବ୍ୟ ହେବା ଉଚିତ ଯେ ଆମେ ଅନ୍ୟର କିଛି ଗୋଟେ ସାହାଯ୍ୟ କରିପାରିବା। ଓକେ, ରହୁଛି, ଧନ୍ୟବାଦ। ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା କି ନ ଲାଗିଲା ସେଟା ଇମ୍ପୋର୍ଟାଣ୍ଟ ନୁହେଁ, କିନ୍ତୁ ଏଥିରୁ ଆପଣମାନେ କ'ଣ ଶିଖିପାରିଲେ, ଅନ୍ୟମାନଙ୍କୁ କିପରି ସାହାଯ୍ୟ କରିବେ, ଏଇ ଜିନିଷଟା ବହୁତ ମାନେ ମୁଁ ଆଶା କରୁଛି। ଓକେ, ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ। ଆହୁରି ପୁଣି ଏପରି ଇନଫର୍ମେଟିଭ୍ ଭିଡ଼ିଓ ମାଧ୍ୟମରେ ପୁଣି ଦେଖାହେବ ଆସନ୍ତାକାଲି। ଓକେ।